ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ ପାଢ଼ୀ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପାୟଲ ନଥିଲା, ଗାଁକୁ ଯାଇଥିଲା ଆଉ ମୁଁ 2-3 ଦିନ ଥିଲି, ମୋର ବି ଦେହ ଟିକେ ଭଲ ନଥିଲା। ତ ଆଜି ପାୟଲ ବି ପଳେଇ ଆସିବ ଆଉ ଆମର ଭିଣେଇ ଭାଇ ବି ଆସିଛନ୍ତି ଆଜି। ତାଙ୍କେ ଅହମ୍ମଦାବାଦରୁ ଆସିଛନ୍ତି, ଗାଁରେ ଥିଲେ। ପାୟଲ ବି ଯାଇଥିଲା ଗାଁକୁ, ପାୟଲ ବି ପଳେଇ ଆସୁଛି, ଜୁଇଁ ବି ଆସିବ ଆଜି। ଆଜି ଖୁବ୍ ମଜା କରିବା, କ'ଣ କରିବା କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ଦେଖନ୍ତୁ ଜହ୍ନି ଗଛ କେମିତି କେତେ ବଡ଼ ହେଇଗଲା, ଆପଣ ଛୋଟବେଳେ ଦେଖିଥିଲେ, କେତେ ବଡ଼ ହେଇଗଲା। ଦେଖନ୍ତୁ ଆଜିର ନଜାରାଟା କେମିତି, ପାହାଡ଼ଟା କେମିତି ଅଛି ଦେଖନ୍ତୁ। ଯେଉଁଦିନ ଆପଣ 1000 ସବସ୍କ୍ରାଇବ୍ କରିଦେବେ, ସେଇଦିନ ପକ୍କା ସେ ପାହାଡ଼କୁ ଯିବି। ସେ ଯେଉଁ ଗଛ ଦେଖନ୍ତୁ, ଏଇ ସେ ଗଛ, ସେ ଗଛ ପାଖରୁ ଯାଇକି ଭିଡ଼ିଓ କରିବି। ଆପଣ ଖାଲି ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜମ୍ଭୀର, ବଡ଼ ଜମ୍ଭୀର ଦେଖନ୍ତୁ, ଜମ୍ଭୀର କେତେ ବଡ଼ ହେଇଛି, କେତେ ବଡ଼ ହେଇଯାଇଛି। ହଁ।
पहले क्या बोला? चल।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି ଲାଜ କରୁଛି ଆମର। ପଳେଇ ଆସିଲା ବର୍ତ୍ତମାନ ଗାଁରୁ। ଏଠି ଧୂଆଁ ବାହାରୁଛି, ଗନ୍ଧୁଛି। ଦେଖନ୍ତୁ, ରାମ ବି ଉଠି ପଡିଲା ନିଦରୁ। କି ଲୋ, ଫୋନ ଉଠଉନୁ? ଆଉ କିସ୍ ଜୁଇଁ କିସ୍ ଖାଇବେ? ମାଛ ନା ଛେଳି ନା କୁକୁଡ଼ା ନା କିସ୍ ଖାଇବେ? କୁକୁଡ଼ା। କୋଉଟା ହେଲେ ଆଣ ବୋଇଲେ ନା ବାରିଆ ଗୋଟେ କିଣି ଆଣିବା? ମାଛ। ହଉ, ମାଛ ହେଲେ ଭଲ, ମାଛ ହେଲେ ଶସ୍ତାରେ ଛିଡିଯିବ। ଏ ଦେଖିବା, ନହେଲେ ମଟନ ଟିକେ ଆଣିଦବା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପାୟଲ ବି ପଳେଇ ଆସିଲା। ବର୍ତ୍ତମାନ ଯିବା ଝିଅକୁ ଆଣିବା। ଝିଅ ତା ଅଜା ଘରେ ଅଛି, ଝିଅକୁ ଆଣିବା। ତାପରେ ଜୁଇଁ ଆସିବେ 11ଟା 12ଟା ବେଳକୁ। ଏବେ ହେଲାଣି 9ଟା। ଆଉ ଯାଇକି ଝିଅଟାକୁ ଆଣିଦବା।
ଯାଇକି ଆଉଛି ବାବା, କାଲିକି ଆଇବୁ ଆଉ।
ଚଲୋ। କାଇଁ ତ ଚପଲ କାଇଁ? ଚପଲ ପିନ୍ଧା ବାଣୀ, ଚାଲ। ଯିବୁନି କି? ଅଜା ଘରେ ଥିବୁ କି?
ମୁଁ କାଲିକି ଆଇବି ଲୋ କୁଇସିକି ଧରିକି ଗଣେଶ ପୂଜା ଦେଖିବାକୁ। କାଲିକି ଆଇବି। ତାର ଡ୍ରେସ୍ ନେଇଯାଇଛି, ନୂଆ ଡ୍ରେସ୍।
ଟାଟା କରିଦେ, ବାଏ ବାଏ କରିଦେ।
ସୁନତା ମା ଚଳଉଛନ୍ତି।
ସରିଲା ଲୋ, ସରିଲା।
बड़ा हरामी हो बेटा।
ଚଳୁଛନ୍ତି।
ଚୁଡ଼ି କେତେ?
150 रुपया देगा।
ଝିଅ, କାକୁଡ଼ି ଗଛ ଦେଖେ।
तो हेलो गाइस, ये हमारा काकू गछ है। आप छोड़ के रहो, कैसा लगा? कुछ लगा।
क्या बोला तूने?
ठीक है, ठीक है, छुआ किंतु छुआ। तो आज इसे बप्पा के पास ले जाता हूँ। मैं नहीं बप्पा, वो है बप्पा। मैं बप्पा के पास ले जाता हूँ। मैं बप्पा नहीं, दिखाता हूँ कौन बप्पा है, दिखाता आ जाओ।
କି ହିନ୍ଦୀ କହୁଥିଲ ଝିଅ ତୁ? ଆଁ, ହିନ୍ଦୀ କୋଉଠି ଶିଖିଲୁ? ଆଁ?
ମତେ ଗଣେଶ ବାପା ଶିଖାଇଲେ।
मजा आया।
ଦର୍ଶକ ବନ୍ଧୁ, ଏବେ ଚିକେନ ଗୋଳା ସରିଲାଣି। ଏବେ ଯିବା ଚିକେନ କରିବା କାଠ ଚୁଲି। ଏଇଟା କଣା ହେଇଯାଇଛି, କଣା ହେଇଯାଇଛି ରେ ଏଇଟା। ପାଣି ଦା କରୁଛି ଯା, କାଠ ଦିଅ ସେଟା ଦିଅ। ଯା ଗୋଟେ ଜାଗା ଆଣ। ଏଇଟା। ଯା। ତ ଦେଖିପାରୁଥିବ ଦର୍ଶକ ବନ୍ଧୁ, ଆଜି ପାୟଲ ଚିକେନ ଖାଇବନି କି କରିବନି। ସେ ଚିକେନ କେବେ ବି ଖାଏନି। ଆଉ ଆଜି ଗୁରୁବାର, ଆମିଷ ସେ କରିବନି, ସେଥିପାଇଁ ମୋତେ ଚିକେନ କରିବାକୁ ପଡ଼ିଲା। ଆଉ ସାଧା ସିଏ କରୁଛି। ଆଉ କିଛି ସମୟ ଭିତରେ ଜୁଇଁ ଆମର ଭିଣେଇ ଭାଇ ପଳେଇ ଆସିବେ। ଆସିଲେ ଝିଅ, ମୁଁ, ଜୁଇଁ ତିନି ଜଣ ଆମେ ଆମିଷ ଖାଇବୁ, ସିଏ ତାର ସାଧା ଖାଇବ।
मैं क्या करूं फिर, जॉब छोड़ दूं?
କଲରଟା କୋଉ ଭଳିଆ ହେଇଛି ଆପଣ ଟିକେ ଦେଖନ୍ତୁ। ଏମିତି ମୁଁ କରେ, ବାକି କିଏ କୋଉ ଭଳିଆ କରିପାରୁଥିବେ। ଦର୍ଶକ ବନ୍ଧୁ, ପାଇଲେ ଆମର ସାଧା ସିଆଡ଼େ ରେଡ଼ି କରୁଛି। କଲରା ଚିପ୍ସ ଆଉ କ'ଣ ସେଇଟା କାଙ୍କଡ଼। ଖରା କେତେ ଏମିତି ହେଲାଣି। ଝିଅ, ଖାଇଲୁ କି? ଆଁ, ଆଉ ଖାଇବୁନି ଚିକେନ? ତତେ ଇଚ୍ଛା ନାହିଁ ପରା ଚିକେନ? ଇଚ୍ଛା ନାହିଁ ପରା ତତେ? ଇଚ୍ଛା କି? ରେଡ଼ି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଛି ଜୋଇଁକି ନେବା ପାଇଁ। ସେ ଆସିଲା ପରେ ଆଉ ତାଙ୍କୁ ନେଇକି ଘରକୁ ଯିବା। ତାପରେ କ'ଣ ହବ ଆପଣମାନଙ୍କୁ ଆଗ ଯିବା।
ନାଇଁ କି?
ତମେ ଟିକେ ଅନ୍ଧାରିଆ ଲୋକ।
अबे साले।
ତ କାରେଣ୍ଟଟା ପଳେଇଲା। ନବ କି? ନବ ତ? ହଉ, କାଢିବା। କୋଉଟା? ଚାଲୁନ, ଚାଲ। ପାହାଡ଼ ଦେଖ ବାବୁ, ଆମର କେମିତି ପାହାଡ଼। ହଁ, ତମ ଗାଁରେ ଯୋଉ ପାହାଡ଼ ଆଉ କହିବାକୁ ଅଛି କି? ହଁ, ଜହ୍ନି। ଏଇଟା କି ଗଛ କୁହତି?
ଏଇଟା ଜହ୍ନିକା।
ଓ, କାଙ୍କଡ଼ ଦେଖେଇବି ଆସ। କାଙ୍କଡ଼ ଫଳ ହେଇଛି ଦେଖ।
ଏଇଟା କଷି ହେଇଛି ଏଇଟା।
କାଙ୍କଡ଼। ଏଇଟା ଗୋଟେ କାଙ୍କଡ଼ କଷି, ଏଇଟା ଗୋଟେ କାଙ୍କଡ଼ କଷି। ହଁ, ଗୁଲୁଣ୍ଠି ଏବାଟେ ରାସ୍ତା ନା ଆଉ କିସ?
ହଁ, ସାଇଡ୍ ବାଟ ଅଛି ବାବୁ।
ହଁ, ଏବାଟେ ବାଟେ।
ଏଇଟା ଜମି ରଖି।
ଆଉ ଥ କାଢ଼ିଆ ଥ।
ଗୋଟେ କଥା ହଉ। ତୁ ବାବା ଗୋଟେ।
ଆଉ ଗୋଟେ ଦେଖନ୍ତୁ, ସେଠି ଗୋଟେ।
ନା, ମୁଁ
वाह, क्या सीन है!
ପକେଇବୁ ଗୋଟେ ଚାଚା ଛେଚି ଦେବି।
बड़ा हरामी हो बेटा।
ଆଉ ଚିକେନ କେମିତି ହେଇଛି?
ବଢ଼ିଆ ହେଇଛି। ଗାଧୋଉଛ?
ଗାଧେଇଲି କାଲି।
ଦେଶୀ କି?
ପିଓର ଦେଶୀ। ତମ ଏଠି ଗାଁକୁ ଆଣିକି ତମକୁ ଫାର୍ମ ଖୁଆଇବି କି ଜୁଇଁ ପରା ତମେ। ତ ଦେଖିପାରୁଥିବେ, ଆମେ ନୂଆ ଘରକୁ ପଳେଇ ଆସିଛୁ, ମାନେ ଆମ ଦୋକାନ ଘର ସାଇଡ଼୍ରେ। ଆଉ ଏବେ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖ। ଫୁଲ ଇଏ କ'ଣ? କଲରା, କାଙ୍କଡ଼ ଚିପ୍ସ, ଏଇଟା ପାମ୍ପଡ଼। ଇଏ କ'ଣ? ଭେଣ୍ଡି। ଇଏ ସାଲାଡ଼, ଡାଲି, ଭାତ। ତାପରେ ଆସିବ ଚିକେନ। Welcome, welcome Sahu babu, welcome. ଝିଅ, ଇଆଡ଼େ ନୂଆ ଘରେ, ନୂଆ ଘରେ ଆମେ ଅଛୁ। ଏ ସିଏ ସିଆଡ଼ୁ କବାଟ ଦେଇ ଦେଇଛନ୍ତି କି? ତୁଇ କୁଆଡ଼େ ଛାଡ଼ିକି ଆଗେ ପଳେଇଲେ ଦାଣ୍ଡ ଆଡ଼େ ବୋଲି କାନ୍ଦୁଛୁ।
ବାବା, ଆଉ ତମେ ଖାଇଦଉନ, ବୋଉ ରଖିଦଉନ, ସିଧା ଚୁପି ମୋବାଇଲ ଦେଖିଲ।
ଦେଖ ବାବୁ।
तुमको भी लड्डू चाहिए, मोदक चाहिए, नहीं बना है, नहीं बना है, तुम क्या खाओगे बप्पा? भूख लगे तो हम क्या।
ଶୁଣେ ଶୁଣେ ଝିଅ, ଆଚ୍ଛା କହିଲୁ, ଗଣେଶ ବାପା ପାଖରେ କ'ଣ ଅଛି?
ଲଡୁ।
ଲଡୁ ଅଛି। ଆଉ ଗଣେଶଙ୍କର ବାହନ କିଏ? ଗଣେଶଙ୍କର ବାହନ କିଏ?
ବାହନ?
ବାହନ, ହଁ।
ଶିବ।
ଶିବ ନାହିଁ, ଶିବ ହଉଛନ୍ତି ଗଣେଶଙ୍କର ବାପା। ବାହନ ମାନେ କ'ଣ? ତାଙ୍କ ପାଖରେ କିଏ ସବୁବେଳେ ଥାଉଛି ଯେ?
ମୂଷା।
Very good. ଆଉ ଗଣେଶ କ'ଣ ଦିଅନ୍ତି?
ଗଣେଶ ବିଦ୍ୟା।
Very good. ଆଉ ଗଣେଶଙ୍କର ମା କିଏ?
ଗଣେଶ ପାର୍ବତୀ।
ଏଁ?
ପାର୍ବତୀ।
ଆରେ ବା, ମୋ ଝିଅ କେତେ ଜାଣି ଦେଇଛୁ। ତୁ କୋଉଠୁ ଜାଣିଛୁ ମା? ତୋତେ କିଏ କହିଲା ଲୋ?
ଯେତେବେଳେ ତମେ ୟୁଟ୍ୟୁବ ଦେଖିବ ନା, ଯୋଉ ବରଫ ବେଶୀ ଥିବ, ମୂଷା ତା ପାରେ ଘର କରୁଥିବ।
ଓ, ୟୁଟ୍ୟୁବରେ ଦେଖିଲୁ କି ବରଫ ୟୁଟ୍ୟୁବରେ?
ଜାଣିଛ ନା ସେ?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସକାଳେ ଟିକେ ଚିକେନ୍ ଫିକେନ୍ ଖିଆ ହେଇଗଲା, ପେଟ ଟିକେ ଗଡ଼ବଡ଼ ହେଉଛି। ଟିକେ ଲେମ୍ବୁ ଟିକେ ଚିପୁଡ଼ିକି କଲରା ଭଜା, ଆଚାର, ଭେଣ୍ଡି ଭଜା ଟିକେ ଖାଇଦେବା, ପଖାଳ ଟିକେ ଅଳ୍ପ ଟିକେ। ଆଉ ଜୁଇଁ ତ ପଳେଇଲେ, କପିଳ ଭାଇନା ଆସିକି ଜୁଇଁକି ନେଇକି ରାୟଗଡ଼ା ଗଲା, ସିଏ ଆଜି ପଳେଇଯିବେ ଅହମ୍ମଦାବାଦ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।